ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ। ପୋକ ମାଛି ପରି ମରିବେ ଲୋକେ। ସତ ହେବ ମାଳିକା ବଚନ, ସତ ହେବ ଭବିଷ୍ୟବାଣୀ। ହମାସ ଓ ଇସ୍ରାଏଲ ଯୁଦ୍ଧରେ ଭାଗ ନେବେ ଭାରତ ଓ ଆମେରିକା। ଗୋଟିଏ ପରେ ଗୋଟିଏ ଦେଶ ମିଶି ପୃଥିବୀକୁ କରିବେ ଧ୍ୱଂସ। ଏଥର ସାରା ବିଶ୍ୱରେ ପଡ଼ିଯିବ ହାହାକାର। ପୋକ ମାଛି ପରି ମରିବେ କୋଟି କୋଟି ଲୋକ। ସାରା ପୃଥିବୀ ପାଲଟିଯିବ ମଶାଣି ଭୂଇଁ। ଯୁଆଡ଼େ ଚାହିଁବ ଶବର ପାହାଡ଼ ଗଦା ହୋଇଯିବ। କୁଢ଼ କୁଢ଼ ଶବରେ ପୋତି ହୋଇଯିବ ବିଶ୍ୱର ବଡ଼ ବଡ଼ ଦେଶର ମାଟି। ଯୁଆଡ଼େ ଚାହିଁବ ରକ୍ତର ବନ୍ୟା ଛୁଟିବ ଆଉ ସାରା ପୃଥିବୀ ଧ୍ୱଂସ ହୋଇଯିବ। ଜଣେ ବି ମଣିଷ ନଥିବେ, ଜନଶୂନ୍ୟ ହୋଇଯିବ ସାରା ବିଶ୍ୱ ବ୍ରହ୍ମାଣ୍ଡ। ଆଉ ଏମିତି ଭାବରେ ଶେଷ ହୋଇଯିବ କଳିଯୁଗ। ଏଥର ସତ ହେବ ମାଳିକା ବଚନ, ସତ ହେବ ଭବିଷ୍ୟବାଣୀ। ଇସ୍ରାଏଲ ଆଉ ହମାସ ଭିତରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଲେଖିବ ଭୟଙ୍କର କାହାଣୀ। ତେବେ ମାଳିକାରେ ଯାହା ସବୁ ଲେଖା ରହିଛି, ଆଖି ଆଗରେ ସବୁକିଛି ଏବେ ସତ ହୋଇ ଚାଲିଛି। ଆହୁରି ଆଗକୁ ଅନେକ କଥା ସତ ହେବାକୁ ବାକି ରହିଛି। ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ ଗୋଟିଏ ପରେ ଗୋଟିଏ ଦେଶରେ ଲାଗିବ ଆତଙ୍କବାଦୀମାନଙ୍କ ଆକ୍ରମଣ। ଆଉ ସେ ଯୁଦ୍ଧରେ ଧୀରେ ଧୀରେ ଯୋଗ ଦେବେ ଅନ୍ୟ ସବୁ ଦେଶମାନେ, ଯାହା ଏବେ ସବୁ ସତ ହେବାକୁ ଯାଉଛି। ହମାସ ଓ ଇସ୍ରାଏଲ ଯୁଦ୍ଧରେ ଭାଗ ନେବେ ଭାରତ ଓ ଆମେରିକା। ଆଉ ତାପରେ ଅନ୍ୟ ଦେଶମାନେ ଏହି ଯୁଦ୍ଧରେ ଭାଗ ନେବାକୁ ଆସିବେ। ଆଉ ତାପରେ ବିଶ୍ୱଯୁଦ୍ଧ ଲାଗି ଧ୍ୱଂସ ପାଇଯିବ ସାରା ବିଶ୍ୱ ବ୍ରହ୍ମାଣ୍ଡ। ଇସ୍ରାଏଲ ସେନା ଉଭୟ ଆକାଶ ଓ ସ୍ଥଳ ମାର୍ଗରେ ଆକ୍ରମଣ କରିଛି। ଏହି ଯୁଦ୍ଧରେ ଉଭୟ ପକ୍ଷରୁ ହଜାରରୁ ଅଧିକ ସାଧାରଣ ଲୋକ ଓ ସୈନିକ ପ୍ରାଣ ହରାଇଲେଣି। ଶନିବାର ଇସ୍ରାଏଲ ମଧ୍ୟକୁ ଅନୁପ୍ରବେଶ କରିଥିବା ହମାସ ଆତଙ୍କବାଦୀମାନେ ଏବେ ବିଭିନ୍ନ ସ୍ଥାନରେ ଲୁଚି ରହିଛନ୍ତି। ସେମାନେ ଶତାଧିକ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ରଖିଛନ୍ତି। ଆତଙ୍କବାଦୀଙ୍କ କବଳରେ ପଣବନ୍ଦୀ ଥିବା ନାଗରିକମାନଙ୍କୁ ମୁକ୍ତ କରିବା ଲାଗି ଇସ୍ରାଏଲ ସେନା ଅଭିଯାନ ଚଳାଇଛି। ତେଣୁ ଆଗକୁ ଦୁଇ ଦେଶ ଭିତରେ ହେଉଥିବା ଯୁଦ୍ଧରେ ଅନେକ କିଛି ଭୟଙ୍କର ଘଟଣା ଘଟିବାକୁ ଯାଉଛି। Bureau report, New Odisha TV.